ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ବହୁତ ସମୟରେ ଦେଖିବେ ପ୍ରତ୍ୟେକ ବ୍ୟକ୍ତି କହନ୍ତି ମୋର ଶନି ସାଢ଼େ ସାତି ଚାଲିଲା, ଶନି ଅଢ଼େଇଆ ଚାଲିଲା, ଶନି ଦଶା ଚାଲିଛି, ରାହୁ ଦଶା ଚାଲିଛି, ଶନି ଏମିତି ସେମିତି, ଶନି ଏଇଟା କରିଦେବେ ସେଇଟା କରିଦେବେ। ଆମେ ସବୁବେଳେ ଶନି ଆଉ ରାହୁଙ୍କୁ ଜୀବନ ସାରା ବଦନାମ ଦେଇଥାନ୍ତି। ଆଉ କ'ଣ ଦିଅନ୍ତି? ଆମେ ଯେତେବେଳେ ଜଣଙ୍କୁ କହିବା ଶନି ପା ଚାଲିଛି, ଶନି ପରା ସାଢ଼େ ସାତି ଚାଲିଛି, ଶନି ମୋତେ କୁହନ୍ତୁ, ଶନି ସାଢ଼େ ସାତି ଯେଉଁମାନଙ୍କର ଚାଲିଛି, ଯେଉଁମାନଙ୍କର ସରିଯାଇଛି, ଯେଉଁମାନଙ୍କର ଚାଲିଛି, ସତରେ କ'ଣ ଶନି ସାଢ଼େ ସାତିର ଏତେ ଶକ୍ତି କି ଆପଣଙ୍କୁ କଷ୍ଟ ଦେଇଦେବ? ଦଶା ମହାଦଶା କିଛି ନୁହେଁ। ଚନ୍ଦ୍ର ଅଢ଼େଇ ଦିନରେ ଗୋଟେ ଘର ଚେଞ୍ଜ କରୁଛନ୍ତି, ତାର କିଛି ପ୍ରଭାବ ନାହିଁ। ଆମର ଘରର ବାସ୍ତୁର କିଛି ପ୍ରଭାବ ନାହିଁ, ଆମ ପରିବେଶର କିଛି ପ୍ରଭାବ ନାହିଁ। ଶନି ସବୁ କରିଦେଲେ। କେବେ ବି ବ୍ଲେମ୍ କରିବେନି ଶନି ରାହୁଙ୍କୁ। ଗୋଟେ ଜାଗାରେ ଗୋଟେ ବ୍ୟକ୍ତି ଚାଲି ଚାଲି ଯାଉଛନ୍ତି, ଆମେ ଦେଖିଲେ ସେ ବ୍ୟକ୍ତି ଚାଲି ଚାଲି ଯାଉଛନ୍ତି, ତାଙ୍କ ରାସ୍ତାରେ ସେ ଚାଲି ଚାଲି ଯାଉଛନ୍ତି, କିନ୍ତୁ ଆମେ ତାଙ୍କୁ 50ଟା କମେଣ୍ଟ କରିପାରିବା, ଏମିତି ଚାଲିଲେ, ଏଇଟା ପିନ୍ଧିଛନ୍ତି, ଏମିତି ଚାଲିଛନ୍ତି, ଏଇଟା ଧରିଛନ୍ତି, ସେଟା କରିଛନ୍ତି କରିବା। ଗୋଟେ 100 ସ୍ପିଡ଼ରେ ଜଣେ ବାଇକ୍ରେ ଯାଉଛି, ଆଖି ପିଛୁଳାକେ ସେ ପଳେଇଯିବେ, ଆମର ତା ଉପରେ ନଜର ପଡ଼ିବନି, କିନ୍ତୁ ସେ ବହୁତ କିଛି କ୍ଷତି କରିବାର ସୁଯୋଗ, ଚାନ୍ସ ତାଙ୍କ ହାତରେ ଅଛି। ବାଇକ୍ରେ ଯେତେବେଳେ 100 ସ୍ପିଡ଼ରେ ଗୋଟେ ଜଣେ ଯାଉଛି, ସେତେବେଳେ ସେ 5 ଜଣଙ୍କୁ ବାଡ଼େଇକି ଯାଇପାରିବେ, ଆକ୍ସିଡେଣ୍ଟ କରିଦେଇପାରିବେ। କିନ୍ତୁ ଯିଏ ଚାଲିକି ଯାଉଛି ସେ ଯାଇ କାହାଠି ବାଡ଼େଇ ହେବେ? ତାଙ୍କଠି ଆସିକି କିଏ ଆକ୍ସିଡେଣ୍ଟ କରିବ? ସେମିତି ଭାବରେ ଆମେ କ'ଣ କରନ୍ତି, ଶନି ଗ୍ରହ ହେଲେ ନ୍ୟାୟ ଦେବତା। ମୁଁ ଜଣଙ୍କ ପ୍ରତି ଜଣଙ୍କୁ ମାରିଛି, ତ ଶନି ତ ମୋତେ କାହା ଦ୍ୱାରା ମାଡ଼ଟା ମରେଇବେ ନା? ତ ମୁଁ ଯେତେବେଳେ ମାରିକି ମଜା ନେଇଛି, ତ ୟୁନିଭର୍ସ ତ କାହା ମାଧ୍ୟମରେ ତ କରେଇବ, ତ ସେ ଦାୟିତ୍ୱ ଶନିଙ୍କୁ ଦିଆଯାଇଛି। ପ୍ରାରବ୍ଧର କର୍ମକୁ ଶନିଙ୍କ ଦ୍ୱାରା କ୍ଲିଅର ହେଇଥାଏ। କେବେ ଦୋଷ ଆଜିଠାରୁ ସମସ୍ତେ କୁହନ୍ତୁ, ଯିଏ ବି ପ୍ରୋଗ୍ରାମ ଦେଖୁଛନ୍ତି, କେବେ ବି ବଦନାମ କରିବାନି ଆମେ ଶନି ରାହୁଙ୍କୁ। କିନ୍ତୁ ପ୍ରକୃତରେ ଗ୍ରହ ଆଖି ପିଛୁଳାକେ ଯେଉଁ କହିଲି, ଏଇଟା ମୁଁ ଆପଣଙ୍କୁ ଏଇଥିପାଇଁ ବୁଝେଇଲି କି ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ବାଇକ୍ରେ ଯିଏ ଯାଉଛି ସେ ବାଡ଼େଇ ପିଟି ଦେଇକି ପଳେଇବ ସମସ୍ତଙ୍କୁ, 5 ଜଣଙ୍କୁ ବାଡ଼େଇ ଦେଇକି ପଳେଇବ, ଭୟ ବି ଦେଇଦେବ, ତା ସାଉଣ୍ଡରେ ଲୋକ ଡରିଯିବେ, ତାର ସ୍ପିଡ଼ରେ ଲୋକ ଡରିଯିବେ, ଠିକ୍ ନା ନାହିଁ? କେବେ କୁକୁର କିଏ ପଶି ଆସିଲା ସମସ୍ତଙ୍କୁ କ୍ଷତି ପହଞ୍ଚାଇ ପାରିବ। ସେଇ ସ୍ପିଡ଼ ହେଉଛି ମଙ୍ଗଳଙ୍କର। ମଙ୍ଗଳ ହାତ ସାଫ କରି ଖସିଯାଆନ୍ତି, କେହି ଧରିପାରିବେନି। ଏତେ ତୀକ୍ଷ୍ଣ ଥାଏ ତାଙ୍କର ଚାଲିବା, ତାଙ୍କର କଥା କହିବା, ତାଙ୍କ କର୍ମ ବହୁତ ସ୍ପିଡ଼। ମଙ୍ଗଳ କିଏ? ମଙ୍ଗଳ ହେଲେ ଅଗ୍ନି, ମଙ୍ଗଳ ହେଲେ ଗୋଳା ବାରୁଦ, ମଙ୍ଗଳ ହେଲେ ବନ୍ଧୁକ। ଗୁଳିଟା ବାହାରୁଛି କେତେ ସ୍ପିଡ଼ରେ ପହଞ୍ଚି, ଆଖି ପିଛୁଳାକେ ଯାଉଛି କି ନାହିଁ? ଯେଉଁ ନିଆଁ ଲାଗିଲା, ପ୍ଲେନ୍ କ୍ରାସ୍ ହେଲା, ଆଖି ପିଛୁଳାକେ ପୁରା ନିଆଁ ଲିଭେଇବାର ଅଣାୟତ, ଆୟତ କରିହେବ ନାହିଁ। ଦେଖନ୍ତୁ, ଆମେ ସମସ୍ତେ ଶନିକୁ ବ୍ଲେମ୍ କରନ୍ତି। ଶନି କ'ଣ କରନ୍ତି? ଶନି ହେଉଛନ୍ତି, ମନେ ରଖନ୍ତୁ, ଶନି ପାରାଲିସିସ୍ କରିଦେବେ, ବଞ୍ଚେଇକି ରଖିବେ। ମଙ୍ଗଳ କ'ଣ କରିବେ? ଆଖି ପିଛୁଳାକେ ଜାଳିକି ମାରିଦେବେ। ମାନେ ଏଇ ଟାଇପ୍ର ମଙ୍ଗଳଙ୍କର କ୍ୟାରେକ୍ଟର। ମଙ୍ଗଳଙ୍କର ନେଚରକୁ ଆମେ କେବେ କାହା ପାଟିରୁ ଶୁଣିଛନ୍ତି ମଙ୍ଗଳ ଚାଲିଲେ, ମଙ୍ଗଳ ଦଶା ଚାଲିଛି, ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି? କେହି କହିବେନି। ଜୀବନ ସାରା ନିନ୍ଦା ଶନି ଆଉ ରାହୁଙ୍କୁ ଦିଆଯାଉଛି। କିନ୍ତୁ ପ୍ରକୃତରେ ଯେଉଁ ନବଗ୍ରହ ରହିଲେ ତା ଭିତରେ ସବୁଠୁ ଆଖି ପିଛୁଳାକେ ସ୍ପିଡ଼ରେ ଯିବା ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏତେ ସ୍ପିଡ଼ ଥାଏ ଯେ ହାତକୁ ସାଫ କରିକି ଖସିଯାଆନ୍ତି, କିଛି ଜାଣିପାରିବେନି। ମଙ୍ଗଳ ଆପଣଙ୍କର ଏତିକି କ୍ଷତି ପହଞ୍ଚାଇ ଦେବେ। ମଙ୍ଗଳ ଏତେ ଇଗୋ ଦେବେ, ଏତେ ଇଗୋ ଦେବେ, ଗୋଟେ ବ୍ୟକ୍ତି ଭିତରେ ଫମ୍ପା ଇଗୋ ଗୁଡ଼ାକୁ ଖାଲି ଦେବେ। ଭିତରେ ଡର ଭୟରେ ପ୍ରାଣ ଯାଉଥିବ, କିନ୍ତୁ ମୁହଁ ତୋଡ଼ ଜମା ଯିବନି। ମାନେ ମଙ୍ଗଳଙ୍କର କ୍ୟାରେକ୍ଟର ଏମିତି। ନେଗେଟିଭ ଯଦି ହେବେ ବହୁତ ଅନ୍ୟାୟ ଜିନିଷକୁ ପ୍ରଶ୍ରୟ ଦିଅନ୍ତି। ଶନି ତ ଅନ୍ୟାୟ ଜିନିଷକୁ କ୍ଲିୟର କରନ୍ତି। ଅନ୍ୟାୟ ଅଧର୍ମ ପାଇଁ ତ ଶନି ତ ଯେତେବେଳେ ଅନ୍ୟାୟ ହେଉଛି ତା ଦଣ୍ଡ ଦିଅନ୍ତି, ସେଟାକୁ କ୍ଲିନ୍ କରନ୍ତି। ମଙ୍ଗଳ ହେଉଛନ୍ତି। ଆମେ କିନ୍ତୁ କେବେ ବି ବ୍ଲେମ୍ କରିବାନି ଗ୍ରହଙ୍କୁ, ଶନି ରାହୁଙ୍କୁ ତ ବିଲକୁଲ ବି ନୁହେଁ। ସେ ପୁଣି ଆମକୁ ବେଶୀ କଷ୍ଟ ଦେବେ। ଆମେ ଯେତେବେଳେ କହିବା ଶନି ଏଇଟା କଲେ ସେଇଟା କଲେ, ତ ଶନି କଷ୍ଟ ହେବ କି ନାହିଁ? ସେ ପୁଣି ରାଗିବେ କି ନାହିଁ ଆମ ଉପରେ? ନା। ମଙ୍ଗଳ କିନ୍ତୁ ବହୁତ ତୀକ୍ଷ୍ଣ, ବହୁତ ସାର୍ପ, ବହୁତ ସାର୍ପ। ସାର୍ପ ମାନେ ମଙ୍ଗଳ। ତେଣୁ ମଙ୍ଗଳ ହେଉଛନ୍ତି ମାନେ ତାଙ୍କ ଭୁଲଟା, ମାନେ ସେ ଯେଉଁଟା ଦଣ୍ଡ ଦିଅନ୍ତି ବା ସେ କେତେ କ୍ଷତି ପହଞ୍ଚାଇକି ଯିବେ ଆମେ ସେଟା ଜାଣିପାରିବାନି। ମଙ୍ଗଳ ଏବଂ କେତୁ ଯେତେବେଳେ ଏକତ୍ରିତ ରହିଲେ ସିଂହ ରାଶିରେ, ପ୍ଲେନ୍ କ୍ରାସ୍ ହେଲା, ଆକ୍ସିଡେଣ୍ଟ ହେଲା, ଅଗ୍ନି ଜଳା ସବୁ ହେଲା। କିନ୍ତୁ ଆମେ ମୀନ ରାଶିରେ ଶନି ରହିଛନ୍ତି, ଆମେ ବହୁ ଜଣ କହିବେ କି ଶନି ମୀନ ଯୋଗୁଁ ଏମିତି ହେଇଛି। ଶନି ମୀନ ଷଢ଼ାଷ୍ଟକ ଯୋଗ ହେଇଛି, କିନ୍ତୁ ଅଗ୍ନି ସହିତ ଶନିଙ୍କର କୌଣସି ସମ୍ପର୍କ ନାହିଁ। ଅଗ୍ନିର ସମ୍ପୂର୍ଣ୍ଣ ଅଗ୍ନି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ କିଏ? ମଙ୍ଗଳ।
ନିଆଁ ଲାଗିବାଟା ମଙ୍ଗଳ। ତେଣୁ ଆମେ ମଙ୍ଗଳଙ୍କୁ ନଜର ଭିତରକୁ ନିଅନ୍ତି ନାହିଁ, ଶନିଙ୍କୁ ନିଅନ୍ତି। ସାଫ ହାତରେ, ମାନେ ପୁରା ହାତ ସଫା କରି ଖସିଯାଆନ୍ତି। ଲାଇଫରେ କେବେ ବି କୌଣସି ଗ୍ରହ, ଆଉ ଏକ କଥା ହେଉଛି, ଆମେ ସବୁବେଳେ କହନ୍ତି ସୌମ୍ୟ ଗ୍ରହ ହେଲେ ବୃହସ୍ପତି, ସୌମ୍ୟ ଗ୍ରହ ଶୁକ୍ର, ଏମାନେ ସୌମ୍ୟ ଗ୍ରହ, ଏମାନେ କ୍ରୂର ନୁହନ୍ତି। ଏମାନେ ହେଉଛନ୍ତି, ଏମାନଙ୍କ ଭିତରେ ବିଚାର କରିବା, ଭାବନା, ଜ୍ଞାନୀ ଏମାନେ ଥାଆନ୍ତି। ଏମାନେ ପଣ୍ଡିତ ଗ୍ରହ, ଏମାନେ ଜ୍ଞାନୀ ଗ୍ରହ, ଏମାନେ ଦେବତାଙ୍କର ଗୁରୁ, ଏମାନେ ରାକ୍ଷସଙ୍କର ଗୁରୁ। କିନ୍ତୁ କ୍ରୂର ଗ୍ରହ ହିସାବରେ ଆମେ ସବୁଠୁ ଭୟଙ୍କର, ମାନେ ଯେଉଁଟାକି ଗୋଟେ ଜିନିଷକୁ ଦେଖନ୍ତୁ, ଶନି କ'ଣ କରିବେ? ଶନି ଆପଣଙ୍କର ଗୋଟେ ଜିନିଷ, ଶନିଙ୍କର ପୋଜିସନ୍ ଯଦି ସପ୍ତମ ପାର୍ଟ ସହିତ ରହିଛି, ଶନି ଡିଭୋର୍ସ କରାନ୍ତିନି। ଶନି ଡିଭୋର୍ସକୁ ଚଲେଇବେ, 5 ବର୍ଷ ଚଲେଇବେ, ତାପରେ ହଁ କିଏ କେସ୍ ଲଢ଼ୁଛି, ଏକାଠି ରହିଯିବା। ମଙ୍ଗଳ କିନ୍ତୁ ସେମିତି ନୁହେଁ, ମଙ୍ଗଳ ପୁରା ଅଲଗା କରିଦେବେ। ତେଣୁ ଏ କ୍ଷେତ୍ରରେ ଆମେ କାହିଁକି ଶନିଙ୍କୁ ଦୋଷ ଦେବା? ତେଣୁ ଲାଇଫରେ କେବେ ଆମେ ଆଜିଠୁ କହିବାନି ଶନି ଅଢ଼ିଆ ଚାଲିଛି ଖରାପ, ଶନି ସାଢ଼େ ସାତି ଖରାପ। ସବୁବେଳେ କହିବେ ମୋର ଶନି ବହୁତ ଭଲ। ଯେତେ ଯେତେ ଭଲ କହିବେ ଜିନିଷଟା ସେତେ ଭଲ ହେବ। କୌଣସି ଗ୍ରହକୁ, ମଙ୍ଗଳଙ୍କୁ ବି ଖରାପ ନାହିଁ, କିଛି ନାହିଁ। ଆଜି ମୁଁ ଆପଣମାନଙ୍କୁ ବୁଝେଇଲି କି ଆମେ ସବୁବେଳେ ଶନିକୁ ଦୋଷ ଦିଅନ୍ତି, କିନ୍ତୁ ଗ୍ରହ ତ ଆଉ କିଏ ଗ୍ରହ ତ ଆଉ କିଛି କରିଦିଅନ୍ତି, ସେଥିପାଇଁ କହିଲି। କିନ୍ତୁ ଆଜିଠୁ କେବେ କହିବେନି କି ଏଇ ଗ୍ରହ ଖରାପ, ସେଇ ଗ୍ରହ ଖରାପ। ସବୁ ଆମର କର୍ମ ଅନୁସାରେ। କେହି ଗ୍ରହ ପର୍ସନାଲ ରାଗ ଆମ ଉପରେ କେହି ରଖିନାହାନ୍ତି। ଆମକୁ ଆମର କର୍ମଟାକୁ ଆମେ ଭୋଗିବା ଆମ କର୍ମ ଅନୁସାରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।